ଏସିଏଫ୍ ମୃତ୍ୟୁ ମାମଲାରେ ପୋଲିସ ହାତରେ ଲାଗିଛି ଆଉ ଏକ ଚିଠି, ଯେଉଁ ଚିଠି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଲେଖିଥିବା ସ୍ପଷ୍ଟ ହୋଇଛି। କାରଣ 2 ଦିନ ତଳେ ମିଳିଥିବା ଚିଠିର ହସ୍ତାକ୍ଷର ସହ ଏହି ଚିଠିର ହସ୍ତାକ୍ଷର ମେଳ ଖାଉଛି। ପ୍ରଥମ ଚିଠି ଭଳି ଏହି ଚିଠିରେ ମଧ୍ୟ ବିଦ୍ୟାଭାରତୀଙ୍କର କ୍ଷୋଭ ଏବଂ ରାଗ ପ୍ରତିଫଳିତ ହୋଇଛି। ଚିଠିରେ ସ୍ୱାମୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ବିଦ୍ୟା। ଖୁବ୍ ଶୀଘ୍ର ବିବାହ ବିଚ୍ଛେଦ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଇଂରାଜୀରେ ସ୍ୱାମୀଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ଭର୍ତ୍ସନା କରିଛନ୍ତି ବିଦ୍ୟା। ଏହି ଚିଠି ବିଦ୍ୟା ତାଙ୍କ ସ୍ୱାମୀ ସୌମ୍ୟଙ୍କ ଉଦ୍ଦେଶ୍ୟରେ ଲେଖିଥିବା ସନ୍ଦେହ କରାଯାଉଛି। ଖୁବ୍ ଶୀଘ୍ର ବିବାହ ବିଚ୍ଛେଦ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏ ଦ୍ୱିତୀୟ ଚିଠିରେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ପ୍ରଥମ ପରେ ଦ୍ୱିତୀୟ ଚିଠି ବର୍ତ୍ତମାନ ପୋଲିସ ହାତରେ ଲାଗିଲା ଏବଂ ଦ୍ୱିତୀୟ ଚିଠିରେ ମଧ୍ୟ ବିଦ୍ୟାଭାରତୀଙ୍କର ରାଗ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି।
ଦେଖନ୍ତୁ, କେବଳ ରାଗ ନୁହେଁ ବନ୍ଦିତା, ଯଦି ଆମେ ପୁରା ଘଟଣାକ୍ରମ ଦେଖିବା ତେବେ ଗୋଟେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି ଯେ କେତେ ମନ ଭିତରେ ରହିଛି କହିବା ଯେ ଉଦ୍ବେଗ, ତାକୁ ସେ ପ୍ରକାଶ କରିଛନ୍ତି। ଚିଠିଟାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯାହା ଚିଠିର କଣ୍ଟେଣ୍ଟ ଅଛି। ପ୍ରଥମ କଣ୍ଟେଣ୍ଟ ଯଦି ଆପଣ ନଜର ପକାଉଥିବେ ତେବେ ପ୍ରଥମ କଣ୍ଟେଣ୍ଟରେ ବା ପ୍ରଥମ ପେଜରେ, ବାମପଟ ପେଜରେ ସେ ନିଜ ସ୍ୱାମୀଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ କେମିତି କଷ୍ଟ ମିଳିଛି ସେ ବାବଦରେ ସେ କହିଛନ୍ତି। ଏବଂ ଯଦି ଦ୍ୱିତୀୟ ପେଜ କଥା କହିବେ, ଡାହାଣ ପଟ ପେଜର ପ୍ରଥମ ଯୋଉ ଭାଗ ଯୋଉଥିରେ କି ତାରିଖ ମେନସନ କରିଛନ୍ତି ସେ 31 ମାର୍ଚ୍ଚ, 1 ଏପ୍ରିଲ ଏବଂ 2 ଏପ୍ରିଲ, ଏଇ 3 ତାରିଖରେ କେତେ ଥର ସେ ଘୃଣା ତାଙ୍କୁ କରିଛନ୍ତି ତାର ଗୋଟେ ପ୍ଲସ କରିକି +1 +1 କରି ସେ ଯୋଡ଼ିକି ସେଥିରେ ଦେଖେଇଛନ୍ତି। ଏବଂ ତୃତୀୟ ଯଦି ଆମେ ଶେଷ ଭାଗ ଦେଖିବା, ଶେଷ ଭାଗରେ ସେ ଡିଭୋର୍ସ କଥା କହିଛନ୍ତି ଏବଂ ଏପରି କହିଛନ୍ତି ଯେ ତାଙ୍କୁ ଡିଭୋର୍ସ ମିଳିଲା ପରେ ସେ ପୁରୀ ଯାଇ ସେଠି ଦେବଦାସୀ ହୋଇ ରହିବେ ବରଂ, କିନ୍ତୁ ଏ ଜଞ୍ଜାଳରୁ ମୁକ୍ତି ଦିଆଯାଉ। ତେଣୁ ବାସ୍ତବିକ ଯଦି ଆମେ ଏ ପର୍ଯ୍ୟନ୍ତ ବନ୍ଦିତା, ଏ ଘଟଣାରେ ଯେତେ ସବୁ ପ୍ରମାଣ ଗଣମାଧ୍ୟମ ସାମ୍ନାକୁ ଆସିଛି, ଏଇ ଯୋଉ ଚିଠିଟି, ଦ୍ୱିତୀୟ ଚିଠିଟା, ତାହା ନିହାତି ଭାବେ ବହୁତ ଭାରି ପଡୁଛି। ଏବଂ ଏ ଘଟଣା ବିଷୟରେ ଦୁଇ ଜଣଙ୍କୁ ବେଶ ଭଲ ଭାବରେ ଜଣାଥିଲା। ପ୍ରଥମ ଲୋକ ହେଉଛନ୍ତି ସୌମ୍ୟରଞ୍ଜନ ଏବଂ ଦ୍ୱିତୀୟ ଜଣ ହେଉଛନ୍ତି ବିଦ୍ୟାଭାରତୀ, ପତ୍ନୀ ବିଦ୍ୟାଭାରତୀ। ପ୍ରଥମ ଲୋକ ଜଣକେ ନାହାନ୍ତି ଏବଂ ଦ୍ୱିତୀୟ ଜଣ ଲୋକ ସବୁ କଥା ଯେ ସତ କହୁଛନ୍ତି ତାହା ବିଲକୁଲ ବିଶ୍ୱାସ କରାଯାଇ ପାରିବ ନାହିଁ। କାରଣ ଗତକାଲି ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ, ସେ କେବଳ ଗୋଟିଏ ଚିଠି କଥା କହିଥିଲେ ଏବଂ ତାଙ୍କର କାଉଣ୍ଟର ତା ବିଷୟରେ ଥିଲା ଯେ ଯେତେବେଳେ ତାଙ୍କର ସ୍ୱାମୀ କଣ ଜଣେ ଅଜଣା ନମ୍ବରରୁ ଆସିଥିବା ଜଣେ ଝିଅଙ୍କ ସହିତ କଥା ହଉଥିଲେ, ସେଇ ସମୟରେ ତାଙ୍କର ସନ୍ଦେହ ହେବାରୁ ସ୍ୱାମୀଙ୍କ ସହିତ ତାଙ୍କର ଯୋଉ ବାର୍ତ୍ତାଳାପ, ଯୋଉ ଝଗଡା ହୋଇଥିଲା, ତାର ରିପରକସନ ବା ତାର ପରିଣାମ ସ୍ୱରୂପ ସେ ଲେଖିଛନ୍ତି ଚିଠି ଏବଂ ସେଥିରେ ସେମିତି କିଛି ନାହିଁ। କିନ୍ତୁ କାଲିର କଥାକୁ ଆଜିର ତାଙ୍କର ଚିଠି ଯୋଉ ଭାଇରାଲ ହେଉଛି ବା ଯାହା ସାମ୍ନାକୁ ଆସିଛି, ସମ୍ପୂର୍ଣ୍ଣ ଭାବେ ଓଲଟା କହୁଛି। ନିହାତି ଭାବେ ବିଦ୍ୟାଭାରତୀ କିଛି ଲୁଚଉଛନ୍ତି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିବାର ଅଛି। ବାସ୍ତବିକ ଯଦି ସେ ଏଥିରେ ଦୋଷୀ ନାହାନ୍ତି କିମ୍ବା ଯଦି ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର କୌଣସି ଭୂମିକା ନାହିଁ, ତେବେ ସେ ସମସ୍ତ କଥା ଯଦି ଚାହାନ୍ତି ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଜଣାଇ ପାରନ୍ତି କିମ୍ବା ପୋଲିସକୁ ଜଣାଇ ପାରନ୍ତି। ଅନୁମାନ କରାଯାଉଛି ପୋଲିସ ପାଖରେ ସେ କୌଣସି ତଥ୍ୟ ଲୁଚେଇ ନଥିବେ, କାରଣ ଯଦି ଲୁଚେଇବେ ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ବଡ କଥା ରହୁଛି, ଦୁଇଟି ଚିଠିକୁ ବର୍ତ୍ତମାନ ବିଦ୍ୟାଭାରତୀ ଲେଖିଛନ୍ତି, ତାହା ଏ ପର୍ଯ୍ୟନ୍ତ ଆଇନ ସମ୍ମତ ଭାବେ ସ୍ପଷ୍ଟ ହୋଇଛି ବୋଲି ଆମେ କହିପାରିବୁନି, କାରଣ ଦୁଇଟି ଯାକ ଚିଠି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠେଇବ ଏବଂ ବାସ୍ତବିକ ବିଦ୍ୟାଭାରତୀ ଲେଖିଛନ୍ତି ବା ନାହିଁ ତାହାକୁ କୋର୍ଟରେ ପ୍ରମାଣିତ କରିବା ପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ଓପିନିଅନ ବା ତାଙ୍କ ରିପୋର୍ଟ ହିଁ ନିର୍ଦ୍ଧାରଣ କରିବ। ତେଣୁ ବିଦ୍ୟାଭାରତୀ ଯେ ସମ୍ପୂର୍ଣ୍ଣ କହିବା ଏ ପର୍ଯ୍ୟନ୍ତ ଯୋଉ ସିମ୍ପାଥି ନେଇ ଆସୁଥିଲେ, ସେ ସିମ୍ପାଥି ଏବେ ତାଙ୍କ ପାଖରୁ କହିବା ଯେ ଆଶା କରାଯାଇ ପାରୁନାହିଁ, କାରଣ ଆବଶ୍ୟକ ଅଛି ବିଦ୍ୟାଭାରତୀ ସମ୍ପୂର୍ଣ୍ଣ କଥା ଖୋଲିକି କୁହନ୍ତୁ, ଅନ୍ୟଥା ତାଙ୍କ ଉପରକୁ ସମସ୍ତ ବ୍ଲେମ ଗେମ୍ ତାଙ୍କ ଉପରେ ହିଁ ବା ତାଙ୍କୁ ଆଧାର କରିକି ହିଁ କରାଯାଉଛି।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦୁଇ ଦୁଇଟି ଚିଠିରେ ବିଦ୍ୟାଭାରତୀଙ୍କର କ୍ଷୋଭ ଏବଂ ରାଗ ପ୍ରତିଫଳିତ ହୋଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ଦୁଇଟି ଚିଠିର ତନାଘନା ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ଜେରାର ପ୍ରକ୍ରିୟା କ'ଣ ରହିବ ଏବଂ କେଉଁମାନେ ପୁଣି ଥରେ ଜେରା ପରିସରଭୁକ୍ତ ହୋଇପାରନ୍ତି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।